ଆଗାମୀ 12 ଘଣ୍ଟା ମଧ୍ୟରେ ଲଘୁଚାପ, କାଲି ସୁଦ୍ଧା ଅବପାତ ସମ୍ଭାବନା। ପ୍ରବଳ ବର୍ଷା ନେଇ 14 ଜିଲ୍ଲାକୁ ଆଲର୍ଟ। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ହୀରାକୁଦର 24ଟି ଗେଟ୍ ଦେଇ ଜଳ ନିଷ୍କାସନ। କଟକ ମୁଣ୍ଡୁଳିରେ ପ୍ରବାହିତ ହେଉଛି ମହାନଦୀର 5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ତଳିଆ ଅଞ୍ଚଳରେ ବଢ଼ିଲା ବନ୍ୟା ଆଶଙ୍କା। କେନ୍ଦୁଝର ଆନନ୍ଦପୁରରେ ବଢୁଛି ବୈତରଣୀ ନଦୀର ଜଳସ୍ତର। ଭଦ୍ରକରେ ବଢୁଛି ସାଳନ୍ଦୀ, ବୈତରଣୀ ଓ ଶାଖା ନଦୀର ଜଳପତନ। ଭଣ୍ଡାରୀ ପୋଖରୀ, ଧାମନଗର ବ୍ଲକରେ ବନ୍ୟା ଆଶଙ୍କା। ସେପଟେ ବାଲେଶ୍ୱରରେ କମୁଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ନଦୀର ଜଳସ୍ତର। ବିଶିଷ୍ଟ ସାହିତ୍ୟିକ ସଲମାନ ରଶ୍ଦିଙ୍କୁ ଛୁରାମାଡ଼। ନ୍ୟୁୟର୍କର କାର୍ଯ୍ୟକ୍ରମରେ ମଞ୍ଚ ଉପରେ ଆକ୍ରମଣ। ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଅଧିକ ମାଡ଼ ଯୋଗୁଁ ଆଖି ହରାଇବା ସମ୍ଭାବନା। ସାଟାନିକ ଭର୍ସେସ୍ ପୁସ୍ତକ ଲାଗି 1980 ଦଶକରୁ ଥିଲା ହତ୍ୟା ଧମକ। ୟୁରୋପକୁ ଶନି ଦଶା, ମରୁଡ଼ି କଲାଣି କଲବଲ। ଶୁଖିଲା ପଡ଼ିଛି 60% ଅଞ୍ଚଳ। ସରକାରୀ ଭାବେ ବ୍ରିଟେନ ସରକାର ଘୋଷଣା କଲେ ମରୁଡ଼ି। ବନ୍ୟା, ବର୍ଷା ଅଭାବ ଏବଂ ଅତ୍ୟଧିକ ଗରମ ଯୋଗୁଁ ସ୍ଥିତି ଜଟିଳ। ଆଗକୁ ଆହୁରି ହୋଇପାରେ ଖରାପ। ହଟୁନାହାନ୍ତି ଦୀପିକା, ସ୍ତ୍ରୀ ହକ ପାଇଁ ଲଢେଇ ଜାରି। ବର୍ଷାରେ ଦିନେଶଙ୍କ ଘର ବାରଣ୍ଡାରେ ଦୀପିକାଙ୍କ ଧାରଣା। ସ୍ଥାନୀୟ ଲୋକେ ପାଲ ଟାଙ୍ଗିବା ବେଳେ ଦିନେଶଙ୍କ ପରିବାର ଲୋକଙ୍କ ବିରୋଧ। ଏସ୍ପି କହିଲେ, କାଉନସେଲିଂ ପାଇଁ ସହଯୋଗ କଲେ ହୋଇପାରିବ ସମାଧାନ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଫୁଲ୍ ଡ୍ରେସ୍ ରିହର୍ସାଲର ସମୀକ୍ଷା କଲେ ପୋଲିସ ଡିଜି। ବ୍ୟାଣ୍ଡ ସହ 3 ପ୍ଲାଟୁନ୍।